ନାରୀ ନଦୀ ନିଆଁ ଭରସା ନଥାଏ, ଯୁଆଡ଼େ ମୁହାନ୍ତି ସିଏ ସେଇଆଡ଼େ ତାଙ୍କ ହୋଇଥାଏ ଗତି। ନ ରୋକି ପାରନ୍ତିନି କିଏ।
ନାରୀ କନ୍ୟା ଯା ଜନନୀ ଭଗଣୀ, ଚାରି ରୂପ ତାର ଥାଏ, କେତେବେଳେ ସିଏ କେଉଁ ରୂପ ଧରେ ଏକା ଜାଣିଥାରେ ସିଏ।
ସତୀ ଶିରୋମଣି ସାଜି ନାରୀ ପତି ଜୀବନ ବଞ୍ଚେଇ ଦିଏ। କୁଳବଧୂ ହେଇ କୁଳର ମର୍ଯ୍ୟାଦା ସର୍ବଦା ରଖଇ ସିଏ।
ସ୍ନେହ ମମତେ ପରକୁ ଆପଣା ଶିରେ କରି ପାରିଥାଏ, ନାରୀ ପାଇଁ ଘର ସୁନ୍ଦର ଦିଶଇ, ଘର ଯୋଡ଼ି ପାରେ ସିଏ।
ନାରୀଟି ଚାହିଁଲେ ହସଇ ସଂସାର, ଘରଟି ସରାଗ ହୁଏ। ସ୍ନେହ ମମତା ନିରନ୍ତର ସେଠି ଅବିରତ ଝରୁଥାଏ।
ଗଢ଼ିବା ଭାଙ୍ଗିବା ନାରୀ ହାତେ ଥାଏ, ସର୍ବ ସମ୍ପୂର୍ଣ୍ଣଟି ସିଏ, ଉଜୁଡ଼ା ସଂସାର ସଜାଡ଼ି ଦିଅଇ, ଚାହିଁଲେ ସେ ଭାଙ୍ଗି ଦିଏ।
ନାରୀ ପାଇଁ ଘର ମର୍ଯ୍ୟାଦା ବଢ଼ାଇ, କୁଳ ଲକ୍ଷ୍ମୀ ପରା ସିଏ।
ତାହାରି ହାତରେ ସାରା ଦୁନିଆ ଉଠୁ ବସ ହୋଇଥାଏ।
ନାରୀ ପରି ନଦୀ ଅଟେ ଉପକାରୀ, କ୍ଷୟକାରୀ ପୁଣି ସିଏ। ଯଦି ଦିଗ ତାର ବଦଳାଇ ଦିଏ, ବହି ଛାତି ହୋଇଯାଏ।
ଧନ ଜନ କେତେ ଜୀବନଟି ସିଏ ଖଣି କରି ନେଇଯାଏ। ଜଳସ୍ରୋତ ତାର ଏମିତି ପ୍ରଖର, ଭରସାଟି ବଠାଇ ଥାଏ।
ହସିଲା ସଂସାର ଲୁହରେ ଭିଜାଇ ଏମିତି ନଦୀଟି, ପହରା ନ ଜାଣି ଡେଇଁତି ପଡ଼ିଲେ ଦୋଠାରେ ଜୀବନ ଯାଏ।
ଭାବି ଚିନ୍ତି ନଦୀ ପାଖେ ରହୁଥିବ, ନଦୀ ଭଲ ବନ୍ଧୁଟିଏ, ଏଇ ନଦୀ ଯୋଗୁ କେତେ ଯେ ମାନବ ପୋଷାକିଟି ହେଉଥାଏ।
ଏବେ ଏଇ ନଦୀ ଜଳକୁ ଦୂଷିତ ମଣିଷଟି କରୁଥାଏ। ନଦୀ ଉପକାର କରେ ଜଗତର, ମଣିଷ ଉନ୍ନତି ହୁଏ।
କଥା ତାର ଦିଗ ବଦଳାଇ ଯାଏ। କେତେ ଯେ ଜୀବନ ଚାଲି ଯାଇଥାଏ, ନ ହିସାବ କରିଥାଏ।
ନଦ କୂଳେ ବାସ କରି କୁମ୍ଭୀ ନର ସଞ୍ଚୃତା କରନି ଗିଲେ।
ଏମିତି ସମୟ ଦିନେ ଆସିଯିବ, ଜୀବନଟି ଚାଲିଯାଏ। ନିଆଁ ଯାଇ ପରି ପାଉସାଟି ଛୋରି କରେ କରିଦିଏ। ପବନର ଗତି, ନିଆଁର ପ୍ରଭାବ, ଦିଗ ବଦଳେଇ ଦିଏ।
ନାରୀ ପାଇଁ ଘର ଶୁଣ୍ଡ ଥାଏ, ନଜର ଗଳାଇ ଦିଶି। ଅସାବଧାନଟି ଟିକେ ହେଇଗଲେ ପାଉଁଶ ସେ କରିଦିଏ।
ନିଆଁର ସ୍ୱଭାବ ପ୍ରଜ୍ୱଳିତ ହୋଇ ଜଳନକୁ ଦେଇଥାଏ। ଜାଳିବା ହେଉଛି ନିଆଁର ଧର୍ମ, କାହାକୁ ଛାଡ଼େନି ସିଏ।
କଞ୍ଚା ଶୁଖିଲା ସେ କିଛି ବି